ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଟାଇମ୍ ହେଇଗଲାଣି 11ଟା। ଆଉ ଭାଇ ଟିକେ କାମ ଅଛି, ସେଥିପାଇଁ ଅଫିସ୍ ଯାଇନି, ମୁଁ ଘରେ ଅଛି। ଆଉ ପୁଅ ମୋ ସାଙ୍ଗରେ ବସିକି ଖେଳୁଛି। ପୁଅ, ତୁ ଭିଡ଼ିଓରେ କ'ଣ କହିବୁ? ହାଁ, ଆମ ପୁଅର ଭାଇ ଟିକେ ମନ ଦୁଃଖ ହେଇଯାଇଛି। ସିଏ ଆଉ ଟିକେ ପୂର୍ବରୁ ଆମକୁ ଗୋଡ଼େଇକି ବାଡ଼ଉଥିଲା, ଆମ ଝିଅ ବାଡ଼େଇଲା, ସେ ଆଉ କିଛି କରୁନି। ସେ ଖାଲି ମୋବାଇଲ କହୁଛି ମୁଁ ଭିଡ଼ିଓ କରିବି। ତୁ ଭିଡ଼ିଓ କରିବୁ ନା ତା ବାଡ଼ା ନା? ଆମ ପୁଅ କାନ୍ଦୁଛି ଖାଲି ଟିକେ କଥାରେ। ପୁଅ, କାଇଁ କାନ୍ଦିଲୁ? ତେ ବାଡ଼େଇଲା? କାଇଁ ବାଡ଼େଇଲା? ତୁ ତ ଏଇନୁ ଆମକୁ ଆଉ ଟିକେ ପୂର୍ବରୁ ବାଡ଼ଉଥିଲୁ ଗୋଡ଼େଇକି। ହଉ ଚାଲେ, ପବନ କଳାରେ ସେ ପଣା ପାଇବା ଚା। ତ ସାଙ୍ଗମାନେ, ଟାଇମ୍ ହେଲାଣି 3ଟା। ଆଉ ସକାଳେ ତ ପ୍ରବଳ ଜୋର ଖରା ହେଇଥିଲା, ଏଇନୁ ତ ଧୀରେ ଧୀରେ ବର୍ଷା ବି ଆସିଲାଣି। ସେପଟେ ଦେଖନ୍ତୁ କେତେ ଜୋର କଳା ବାଦଲ କରିଛି, ବର୍ଷା ଆସିଲାଣି। ଏପଟେ ଭାଇ କିନ୍ତୁ ନେଳି ବି ଅଛି ଏପର୍ଯ୍ୟନ୍ତ ଆକାଶଟା। ଏପର୍ଯ୍ୟନ୍ତ ଏପଟେ ଭାଇ ନେଳି ଅଛି, ଏପଟେ କଳା ବାଦଲ କରିକି ଆସିଲାଣି। ଆଉ କାଲିଠୁ ଭାଇ ଆମ ଗାଁରେ ପ୍ରବଚନ ତ ଷ୍ଟାର୍ଟ ହେଇଯିବ। ଆଉ ଭାଇ ଆର ବର୍ଷ ପ୍ରବଚନ ହେଇଥିଲା, କିନ୍ତୁ ଶେଷ ଦିନ ବହୁତ ଜୋର ବର୍ଷା ହେଇଯାଇଥିଲା, ପ୍ରବଚନ ଶୁଣି ହେଲାନି। ମାତ୍ର ଅଧଘଣ୍ଟା କି ଘଣ୍ଟାଏ ପ୍ରବଚନ ହେଇଛି ନାହିଁ, କଷ୍ଟ ଜୋରେ ବର୍ଷା ହେଇଯାଇଥିଲା। ପ୍ରବଚନ ଭାଇ ଶୁଣିବାକୁ ବହୁତ ଭଲ ଲାଗେ, କାହିଁକିନା ଠାକୁରଙ୍କ କଥା ଯେତେବେଳେ ହୁଏ ବହୁତ ଶାନ୍ତି ଲାଗେ। ଆମର ଭାଇ ସନ୍ଧ୍ୟା ଆସି ଷ୍ଟାର୍ଟ ହେଇଯାଏ, ରାତି 9ଟା 9:30 ଯାଏଁ କିମ୍ବା 10ଟା ବି ଯାଏଁ ବି ବେଳେବେଳେ ପ୍ରବଚନ ହୁଏ। ତ ଆର ବର୍ଷ ତ ଶୁଣି ହେଇନଥିଲା ଭଲରେ, ଏ ବର୍ଷ ଦେଖିବା କ'ଣ ହେଉଛି। ବର୍ଷା ନ ହେବା ଦରକାର। ବହୁତ ଭାଇ ଭଲ ଲାଗେ ପ୍ରବଚନ ଶୁଣିବାକୁ, ବହୁତ ଲୋକ ଆସନ୍ତି। ଯିଏ ଭାଇ ପ୍ରବଚନ ଦିଅନ୍ତି ଆମର ଗାଁ ପାଖାପାଖିର, ତ ବହୁତ ଭଲ ଲାଗେ ଭାଇ ତାଙ୍କ ପାଟିରୁ ଶୁଣିବା ପାଇଁ ପ୍ରବଚନ। ତ ଦେଖିବା ଏ ବର୍ଷ କ'ଣ କେମିତି ହେଉଛି, ବର୍ଷା ନ ହେବା ଦରକାର, ସମସ୍ତେ ଭାଇ ଭଲରେ ରୁହନ୍ତୁ। ଆଉ ଦେଖିବା କାଲି କ'ଣ ହେଉଛି, ପ୍ରବଚନ ଷ୍ଟାର୍ଟ ହେଇଯିବ। ମାନେ ଟାଇମ୍ ହେଲା ରାତି 9:30। ଆଉ ସମସ୍ତେ ଭାଇ ପ୍ରସେସନ୍ ପାଇଁ ରେଡ଼ି ହେଇସାରିଲେଣି। ହଁ ଭାଇ, ଆଜି ଖୁଦୁରୁକୁଣୀର ପ୍ରସେସନ୍ ହେବ, ଭସାଣି ହେଇନି ସେଦିନ। ଭାଇ କାଲି ତ ଭସାଣି ହେଇପାରିଲାନି, କାହିଁକିନା କାଲି ଥିଲା ସଂକ୍ରାନ୍ତି। ଭାଇ ଡିଜେ ବି ଆସି ସାରିଲାଣି, ସମସ୍ତେ ରେଡ଼ି ହେଇକି ଗଲେଣି। କେବଳ ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ଯିବି। ଆଉ ଭାଇ ବାହାରେ ତ ପୁରା ଧୀରେ ଧୀରେ ବର୍ଷା ହେଇଯାଇଥିଲା, ଚାରିଆଡ଼େ ଓଦା ଆଉ କାଦୁଅ ହେଇଯାଇଛି। ସେ ଭାଇ କାଦୁଅରେ ବି ଆଜି କିଛି ମାନିବାନି, ସବୁ ଉପରେ କରି ନାଚିବା। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ ସମସ୍ତେ ଚାଲିଲେ, କେବଳ ମୁଁ ଘରେ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବେଗି ପିନ୍ଧିକି ରେଡ଼ି ହେଇକି ଯିବା। ଆଉ ଦେଖିବା ସେଠି କ'ଣ କେମିତି ହେଲାଣି, କେତେ ବାଟ ଗଲାଣି ପ୍ରୋଗ୍ରାମ୍।
ବାହାକଣା ମେଢ଼ ଏକ ନମ୍ବର, ବାହାକଣା ମେଢ଼ ଏକ ନମ୍ବର, ବାହାକଣା ମେଢ଼ ଏକ ନମ୍ବର।
ତ ଏବେ ସାଙ୍ଗମାନେ, ଆମେ ପ୍ରସେସନ୍ କରି ଭସାଣି କରିକି ଆସିଲୁ। ଏବେ ଯାଉଛୁ ଭୋଜି ଖାଇବୁ। ଭୋଜି ଏପଟେ ରୋଷେଇ ହେଇଛି। ତ ଦେଖିବା ଭୋଜିରେ କ'ଣ ହେଇଛି। ଗୁଡ଼ୁ ତ ଆମର ଏପଟେ ମହାରାଜ ବଇଛନ୍ତି ଚେୟାର ଉପରେ। ଆଉ ଏପଟେ ଖାଇବା ଷ୍ଟାର୍ଟ ହେଲାଣି। ଚା ଚାଲ, ବସରେ ବସ, ଭୋଜି ଖାଇବା ଷ୍ଟାର୍ଟ। ତୁ ବସ ଏପଟେ, ଯା ଏପଟେ ଚାଲ। ହଉ, ମୁଁ ପୁଅ ପିଲାଟା ଲଗାଉଛି। ଆମର ତ ଭାଇ ଭସାଣି ଶେଷ ହେଲା, ଭୋଜି ବି ଆମେ ଖାଇସାରିଲୁଣି। ଆଉ ଭାଇ ଅଧା ଲୋକ ଥିଲେ। ମଝିରେ ତ ଭାଇ ପ୍ରବଳ ଜୋରେ ବର୍ଷା ଆସିଲା, ଆଉ ବର୍ଷା ବି ଏବେ ହେଉଛି। ଟାଇମ୍ ହେଇଗଲା ଭାଇ 1। ବହୁତ ଜୋରେ ବର୍ଷା ଭାଇ ଦେଖନ୍ତୁ ହେଉଛି, ପ୍ରବଳ ଜୋରେ ଭାଇ ପୁରା ବର୍ଷା ହେଉଛି। ସାଉଣ୍ଡଟା ବି ଶୁଣିପାରୁଥିବେ। ତେବେ ସାଙ୍ଗମାନେ, ଚାଲନ୍ତୁ ଶୋଇବା, ଆଉ ବହୁତ ଲେଟ୍ ହେଇଗଲାଣି। ବାହାର ତ ଭାଇ ଯେଉଁ ଭଳିଆ ବର୍ଷା ହେଉଛି, ଆଉ ଯେଉଁ ସବୁ ଲୋକ ଅଛନ୍ତି ସିଏ କେମିତି ଖାଇବେ, ଏଇ କଥା ଭାଇ ଟେନସନ୍। ସବୁ ଯାହା ପିଣ୍ଡା ଫିଣ୍ଡା ବସେଇକି ଖାଇଦେବେ। ଆମେ ତ ଭାଇ ପୁରା ଦାଣ୍ଡରେ ଖାଇଦେଲୁ, ଶୁଖିଲା ଥିଲା। ବର୍ଷା ପରେ ଯେଉଁମାନେ ଅଛନ୍ତି ସେ ସବୁ ପିଣ୍ଡାରେ ବସେଇକି ଖାଇଦେବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।